ହୋଇଗଲା ୨୬୦ କୋଟି ଆଖିର ସ୍ୱପ୍ନ। ଭାଙ୍ଗି ଚୁରମାର ହୋଇଗଲା ୧୩୦ କୋଟି ଲୋକଙ୍କ ଆଶା ଓ ଭରସା। ପିଏମ୍ଓ ଭିତରେ ବିଶ୍ୱକପ୍ ସହ ନିଜର ଫଟୋ ମାରିବାର ପିଏମ୍ ମୋଦିଙ୍କ ଆଶା ତାଙ୍କରି ଆଖି ଆଗରେ, ତାଙ୍କରି ଷ୍ଟାଡିୟମରେ ସେମିତି ଆଶାରେ ହିଁ ରହିଗଲା। ବିଶ୍ୱକପ୍ ଜିତିବାର ଲକ୍ଷ୍ୟ ଆଉ ୪ ବର୍ଷକୁ ଘୁଞ୍ଚିଗଲା। ନିଜ ଘରେ ନିଜ ଫ୍ୟାନ୍ସ ଆଗରେ ଏକତରଫା ପରାଜୟ ବରଣ କରି ୨୦୨୩ ବିଶ୍ୱକପ୍ ଅଭିଯାନ ଭାରତ ଖତମ କରିଛି। ଆଉ ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇ କଙ୍ଗାରୁ ଦେଶ ଅଷ୍ଟ୍ରେଲିଆ ଜିତି ନେଇଛି ସାରା ବିଶ୍ୱର ମନ। ଅହମ୍ମଦାବାଦରେ ଶେଷ ହୋଇଛି ବିଶ୍ୱକପ୍ ମହାସମର। ଟିମ୍ ଇଣ୍ଡିଆକୁ ୬ ୱିକେଟରେ ପରାସ୍ତ କରି ଅଷ୍ଟ୍ରେଲିଆ ପିନ୍ଧିଛି ବିଶ୍ୱ ଚାମ୍ପିୟନ ମୁକୁଟ। ଆଉ ଫାଇନାଲରେ ଅପରାଜୟ ଭାରତକୁ ପରାଜିତ କରି ହାତେଇଛି ଏହି ବିଶ୍ୱକପ୍କୁ, ଯେଉଁ କପ୍ ପାଇଁ ଭାରତରେ ଦେଢ଼ ମାସ ହେବ ଲଢ଼ୁଥିଲେ ନଅଟି ଦେଶ। ତେବେ ଆତ୍ମବିଶ୍ୱାସରେ ବହୁତ ଉଚ୍ଚରେ ଥିବା ଭାରତର ବିଜୟ ରଥକୁ ଅଟକାଇବା ଅଷ୍ଟ୍ରେଲିଆ ପକ୍ଷରେ ଏତେ ସହଜ ନଥିଲା। କିନ୍ତୁ ଚାମ୍ପିୟନ ଏ ଦଳର ଆତ୍ମବିଶ୍ୱାସ ବି କିଛି କମ୍ ନଥିଲା। ସେଥିପାଇଁ ତ ଫାଇନାଲ ପୂର୍ବରୁ କଙ୍ଗାରୁ ଦଳ ଯାହା କହିଥିଲା ତାହା ହିଁ ହେଲା। ୨୪୧ ରନ୍ର ବିଜୟ ଲକ୍ଷ୍ୟ ସହ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ 43 ଓଭରରେ ୪ ୱିକେଟ୍ ହରାଇ ୨୪୧ ରନ୍ କରିବା ସହ ୨୦୨୩ ବିଶ୍ୱକପ୍କୁ ନିଜ ନାଁରେ କରିନେଇଥିଲା। ତେବେ ପ୍ରାରମ୍ଭରୁ ଭଲ ସ୍କୋର କରିଥିଲେ ସୁଦ୍ଧା କଙ୍ଗାରୁ ଟିମ୍ ବଡ଼ ବଡ଼ ତିନିଟି ଝଟକା ଖାଇଥିଲା। ଦ୍ୱିତୀୟ ଓଭରରେ ହିଁ ୱାର୍ଣ୍ଣରଙ୍କ ୱିକେଟ୍ ହରାଇଥିଲା। ଏହାପରେ ପରେ ମିଚେଲ ମାର୍ଶ ଓ ଷ୍ଟିଭ୍ ସ୍ମିଥଙ୍କୁ ହରାଇ ଅଷ୍ଟ୍ରେଲିଆ ବିପଦରେ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପିଚ୍ର ଅବସ୍ଥା ଓ ସେହି କ୍ରୁସିଆଲ ସମୟକୁ ଠିକ୍ ବୁଝି ପରଖି ଲଢ଼ିଥିଲେ ଟ୍ରାଭିସ୍ ହେଡ୍ ଓ ମାର୍ନସ୍ ଲାବୁସେନ୍। ଧୀରେ ଧୀରେ ଅଷ୍ଟ୍ରେଲିଆ ନିଜ ପାରି ଆଗକୁ ବଢ଼ାଇଥିଲା। ଦଳୀୟ ସ୍କୋରବୋର୍ଡକୁ ହେଡ୍ କରିଥିଲେ ବ୍ୟାଟର ଟ୍ରାଭିସ୍ ହେଡ୍। ପ୍ରଥମେ ଦୁଇ କଙ୍ଗାରୁ ବ୍ୟାଟର ନିଜ ୱିକେଟ୍ ସମ୍ଭାଳିଥିଲେ। ଭାରତୀୟ ବୋଲିଂ ଆଟାକକୁ ଡିଫେଣ୍ଡ କଲେ। ଯେମିତି ହେଡ୍ କ୍ରିଜ୍ରେ ଜମିଗଲେ, ଧୁଆଧାର ବ୍ୟାଟିଂ ଆରମ୍ଭ କରିଦେଲେ। ତାଙ୍କ ସାଥ ଶେଷ ପର୍ଯ୍ୟନ୍ତ ଦେଇଥିଲେ ଲାବୁସେନ୍। ଟ୍ରାଭିସ୍ ହେଡ୍ ଜଣକ ପରେ ଜଣେ ଭାରତୀୟ ବୋଲରଙ୍କୁ ଟାର୍ଗେଟ କରିଥିଲେ ଓ ସହଜରେ ତାଙ୍କୁ ଖେଳି ପୁଳା ପୁଳା ରନ୍ ସଂଗ୍ରହ କଲେ। ଆଉ ଶତକ ଲଗାଇବା ସହ ନିଜ ଦଳକୁ ବିଜୟ ଦ୍ୱାରରେ ପହଞ୍ଚାଇ ଦେଲେ। ହେଡ୍ ୧୫ ଚୌକା ଓ ୪ ଛକା ବଳରେ ୧୨୦ ବଲ୍ରୁ ଐତିହାସିକ ୧୩୭ ରନ୍ କରିଥିଲେ। ସାଥୀ ଲାବୁସେନ୍ ଧୀମା ପାରି ଖେଳି ୫୮ ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ତେବେ ଏକତରଫା ବିଜୟ ପରେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱବିଜେତା ହୋଇଛି। ଆଉ ଦ୍ୱିତୀୟ ଥର ପାଇଁ ଭାରତ ରନର୍ସ ଅପ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।